ମୁଖ୍ୟ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିଛି। ଦଳର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି ସାଂସଦ କାକଲି ଘୋଷ। ଗୋଟିଏ ଦିନ ପୂର୍ବରୁ ସେ ଶୁଭେନ୍ଦୁ ଅଧିକାରୀଙ୍କ ବୈଠକରେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ସେ ଦଳର ଉତ୍ତର 24 ପ୍ରଗଣାର ସାଂଗଠନିକ ବାରାସାତ ଜିଲ୍ଲାର ସଭାପତିତ୍ୱରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ନିଜର ନିର୍ବାଚନ ମଣ୍ଡଳୀରେ ଦଳର ଖରାପ ପ୍ରଦର୍ଶନର ଦାୟିତ୍ୱ ନିଜ ମୁଣ୍ଡକୁ ନେବା ସହ ଦଳର ରାଜନୈତିକ ପରାମର୍ଶ ଦାତା ସଂସ୍ଥା ଆଇପ୍ୟାକ୍ର କାର୍ଯ୍ୟଶୈଳୀ ଉପରେ ଖୋଲାଖୋଲି ଭାବରେ ପ୍ରଶ୍ନ ଉଠାଇଛନ୍ତି ସେ। କେବଳ ସେତିକି ନୁହେଁ, ନିର୍ବାଚନ ସମୟରେ ଆଇପ୍ୟାକ୍ ଟିମ୍ ତାଙ୍କ ଉପରେ କେମିତି ଚାପ ପକାଇବାକୁ ଚେଷ୍ଟା କରିଥିଲା, ସେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ନିକଟରେ ଦଳର ସୁପ୍ରିମୋ ମମତା ବାନାର୍ଜୀ ତାଙ୍କୁ ଲୋକସଭାର ହୁଇପ୍ ପଦରୁ ହଟାଇ କଲ୍ୟାଣ ବାନାର୍ଜୀଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଥିଲେ। ଏବଂ ଇଏ ଗୋଟେ ପରେ ଗୋଟେ ଝଟକା ଆମେ କହିପାରିବା। ଯେତେବେଳେ ନିର୍ବାଚନ ପରାଜୟ ପରେ ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଧୀରେ ଧୀରେ ରାଜନୀତିର ଚିତ୍ର ମଧ୍ୟ ବଦଳି ବଦଳି ଯାଉଛି। ଦୁର୍ବଳ ହେଉଛି ତୃଣମୂଳ କଂଗ୍ରେସ। ସାଂସଦ ସମେତ ବରିଷ୍ଠ ନେତାମାନେ ଦଳ ବିରୋଧରେ ଅସନ୍ତୋଷ ଝାଡୁଛନ୍ତି ଏବଂ ଚର୍ଚ୍ଚା ହେଉଥିଲା 2 ଦିନ ଧରିକି ଜାତୀୟ ଗଣମାଧ୍ୟମରେ କି ଟିଏମସିର ଅନେକ ସାଂସଦ ଦଳ ଛାଡ଼ିପାରନ୍ତି, ଟିଏମସି ଛାଡ଼ିପାରନ୍ତି। ତାହାର ଆମେ ପ୍ରାଥମିକ ପ୍ରତିଫଳନ ମଧ୍ୟ ଦେଖିବାକୁ ପାଉଛୁ। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଯାହା ଅନୁମାନ କରାଯାଉଥିଲା, ଯାହା ଚର୍ଚ୍ଚା କରାଯାଉଥିଲା, ତାହାର ଦେଖିବାକୁ ମିଳିଛି। କାକଲି ଘୋଷଙ୍କର ଇସ୍ତଫା ଇଏ ଗୋଟେ ବଡ଼ ଝଟକା ଆମେ କହିପାରିବା ତୃଣମୂଳ କଂଗ୍ରେସ ପାଇଁ କି?
ଦେଖନ୍ତୁ, କାକଲି ଘୋଷ ଦସ୍ତିଦାର ଯିଏ ଅଛନ୍ତି, ସିଏ ହେଉଛନ୍ତି ଟିଏମସିର ଜଣେ ପୁରୁଣା ନେତ୍ରୀ ଏବଂ ପୂର୍ବରୁ ମଧ୍ୟ ଦଳ ସହିତ ତାଙ୍କର ଅମଙ୍ଗ ନେଇକରି ଗତ ସପ୍ତାହ ହେବ ବିଭିନ୍ନ ପ୍ରକାର ଖବର ଆସିଥିଲା। ଆପଣଙ୍କର ମନେ ଥିବ, ଯେତେବେଳେ ତାଙ୍କୁ ଦଳର ମୁଖ୍ୟ ସଚେତକ ପଦରୁ, ସଂସଦରେ ମୁଖ୍ୟ ସଚେତକ ପଦରୁ ବିଦା କରାଯାଇକି କଲ୍ୟାଣ ବାନାର୍ଜୀଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ହିଁ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ 4 ଦଶକର ଯୋଉ ମୋର ନିଷ୍ଠା ଅଛି, ଇଏ ତାର ପ୍ରତିଫଳ ମତେ ମିଳିଲା। ଏବଂ ତାପରେ ପରେ ସେ ଦଳର ମହିଳା ଶାଖା ସଭାପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ତାପରେ ଯୋଉ ଦଳର ଯୋଉ ନିଜ ଜିଲ୍ଲାର ସଭାପତି ଥିଲେ, ସେଠୁ ମଧ୍ୟ ଇସ୍ତଫା ଦେଇଥିଲେ। ଆଜି ସମସ୍ତ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ତେଣୁ କରିକି ମୋଟାମୋଟି ଭାବରେ ତାଙ୍କର ଯୋଉ ଅସନ୍ତୋଷ ରହିଛି, ଏ ଅସନ୍ତୋଷ ପଛରେ ଅନେକ କାରଣ ରହିଛି। ପ୍ରଥମ କଥା ହେଲା ଯେ ତାଙ୍କୁ ଏଇ ଯୋଉ ବିଧାନସଭା ନିର୍ବାଚନ ପରେ ପୁଣି ଥରେ ପ୍ରତିବାଦ କରିଦିଆଗଲା, ତାପରେ ଯୋଉ ତାଙ୍କୁ ବିଦା କରିଦିଆଗଲା ଏବଂ ତାପରେ ସେ ପ୍ରତିବାଦ କଲେ, ଶେଷ ତାଙ୍କର କଥା ଶୁଣାଗଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ କାର୍ଯ୍ୟ ନେଇକି ସେ ନିଜର ପ୍ରେସମିଟ୍ କରିଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆଇପାକକୁ ମଧ୍ୟ ଦୋଷ ଦେଇଥିଲେ ଯେ ଆଇପାକ ଦଳର ନିର୍ବାଚନ ପରିଚାଳନା ଦାୟିତ୍ୱ ନେବା ପରେ କିଭଳି ଭାବରେ ଦଳର ନେତାମାନଙ୍କୁ ଅଣଦେଖା କରାଗଲା। ଏବଂ ସେ ଇଙ୍ଗିତ କରିଥିଲେ ଯେ ଅଭିଷେକ ବାନାର୍ଜୀଙ୍କର ଆଡକୁ ଯେ ଦଳର ନେତାମାନେ ଯୋଉମାନଙ୍କ ହାତରେ ଦଳର ପରିଚାଳନା ଛାଡ଼ି ଦିଆଗଲା, ସେମାନେ କିଭଳି ଭାବରେ ଠିକ ଢଙ୍ଗରେ ଦଳକୁ ପରିଚାଳନା କଲେ ନାହିଁ, ଗୋଟେ ସଂସ୍ଥାକୁ ଗୋଟେ ଭଡା ସୂତ୍ର ଦେଇଦେଲେ ବା ଠିକା ସଂସ୍ଥାରେ ଦେଇଦେଲେ ଏବଂ ଯାହାର ପ୍ରତିଫଳନ ତାଙ୍କୁ ଦେଖିବାକୁ ମିଳିଲା ବା ନିର୍ବାଚନରେ ଦଳକୁ ଭୋଗିବାକୁ ପଡିଲା। ଏବଂ ଏ ନେଇକି ସେ ମମତା ବାନାର୍ଜୀଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। କିନ୍ତୁ 3 ଦିନ ହବ ଏ ପ୍ରେସମିଟ୍ କରିବା ପରେ ମଧ୍ୟ ସେ ବାରମ୍ବାର ଏ କଥା କହି ଆସୁଥିଲେ ଏବଂ ତାପରେ ବି ଦଳର ନେତୃବୃନ୍ଦ ନ ଶୁଣିବାରୁ ବର୍ତ୍ତମାନ ସେ ଏ ସମସ୍ତ ଦଳର ପଦପଦବୀରୁ ମାନେ ଇସ୍ତଫା ଦେଇଛନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ପୂର୍ବରୁ ଯେତେବେଳେ ଆପଣଙ୍କର ମନେ ଥିବ, କଲ୍ୟାଣ ବାନାର୍ଜୀଙ୍କ ସହିତ ତାଙ୍କର ଯେତେବେଳେ ଝଗଡା ହେଇଥିଲା ଗୋଟେ ବିଷୟକୁ ନେଇକରି ଏବଂ ଖାସ କରିକି ବିଶେଷ କରିକି ସଂସଦରେ ବିଭିନ୍ନ ପ୍ରସଙ୍ଗକୁ ଆସିବାକୁ ନେଇକରି, ସେତେବେଳେ ମଧ୍ୟ ସେ ଇଣ୍ଡିସେଣ୍ଟ ବିହେଭିୟର ତାଙ୍କ ପ୍ରତି କରାଯାଇଥିବା ନେଇକରି ମଧ୍ୟ ସେ ପ୍ରଶ୍ନ ଉଠେଇଥିଲେ।
ଯେତେବେଳେ ବିକ୍ରମ, ସାମ୍ପ୍ରତିକ ସ୍ଥିତିରେ ପଶ୍ଚିମବଙ୍ଗରେ କିଛି ପ୍ରଶାସନିକ ରାଜନୈତିକ ଘଟଣାକ୍ରମ ସ୍ପେକୁଲେସନକୁ ଆହୁରି ଜୋର ଦେଇଛି। ଆମେ ଯଦି କାକଲିଙ୍କ କଥା କହିବା, ନିକଟରେ ଟିଏମସିର ଲୋକସଭା ଚିଫ୍ ହୁଇପ୍ ପଦରୁ ତାଙ୍କୁ ହଟାଯାଇଥିଲା ଏବଂ ବିରୋଧୀ ଦଳ ନେତା ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅଧ୍ୟକ୍ଷତାରେ ବୈଠକରେ ମଧ୍ୟ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ମଧ୍ୟ ପ୍ରଦାନ କରାଯିବା, ଇଏ ତାଙ୍କ ଦଳ ବଦଳର ପୂର୍ବରୁ ଇଣ୍ଡିକେସନ ଦଉଥିଲା ବିକ୍ରମ, ସଂକେତ ଦଉଥିଲା କି କାକଲି ଘୋଷ ସହିତ ଛାଡ଼ି ପାରନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ କିଛି ଦିନ ଭିତରେ ସେ ଆରଜିକର ଘଟଣାକୁ ନେଇକି ସ୍ୱର ଉଠେଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଆରଜିକର ମାମଲାରେ ଜାଣିଶୁଣିକି ଦଳ ଚପେଇବା ପାଇଁ ସେ ଘଟଣାକୁ ଉଦ୍ୟମ କରିଥିଲା। ଏବଂ ଦିନକ ପୂର୍ବ କଥା ଯଦି ମୁଁ କହିବି, ତାହେଲେ ସେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକରେ ସାମିଲ ହେଇଥିଲେ। ସେ ବୈଠକରେ ସାମିଲ ନ ହେବା ଲାଗି ତାଙ୍କୁ ଦଳ ପକ୍ଷରୁ ବାରମ୍ବାର ଚାପ ପ୍ରୟୋଗ କରାଯାଇଥିଲା। ଦଳର ନେତାମାନେ ତାଙ୍କୁ କହିଥିଲେ, କିନ୍ତୁ ତାକୁ ସେ ମାନି ନଥିଲେ। ଏବଂ ସେଇ ବୈଠକ ପରେ ସିଏମ ଶୁଭେନ୍ଦୁ ଅଧିକାରୀ ଗୋଟିଏ କଥା କହିଥିଲେ ଯେ କାକଲି ତାଙ୍କୁ କହିଛନ୍ତି ଯେ ସେ ବର୍ତ୍ତମାନ ମୁକ୍ତ ଅନୁଭବ କରୁଛନ୍ତି। ତେଣୁ ଏ ଘଟଣାକୁ ନେଇକରି ଗୋଟେ କିଛି ଆଭାସ ଜଣାଯାଉଥିଲା ଯେ କାକଲି ଘୋଷ ଟିଏମସିରେ ଖୁସି ନାହାନ୍ତି, ଟିଏମସିରୁ ଧୀରେ ଧୀରେ ସେ ବିଦାୟ ନେଉଛନ୍ତି ଏବଂ ଯେହେତୁ ସେ ସାଂସଦ ଅଛନ୍ତି, ସେ ଟିଏମସିକୁ ବର୍ତ୍ତମାନ ଯଦି ଛାଡି ଦଉଛନ୍ତି, ଇସ୍ତଫା ଦଉଛନ୍ତି, ତାହେଲେ ତାଙ୍କ ସାଂସଦ ପଦ ଚାଲିଯିବ। ତେଣୁ ସିଏ ବୋଧ ଅପେକ୍ଷା କରୁଛନ୍ତି ଯେ ଟିଏମସି ତାଙ୍କୁ ଯେତେବେଳେ ବରଖାସ୍ତ କରିବ, ଟିଏମସି ତାଙ୍କୁ କେତେବେଳେ ନିଲମ୍ବିତ କରିବ ଏବଂ ଏପରି ଯଦି ହେଉଛି ତାହେଲେ ସେ ଟିଏମସିର ସମସ୍ତ ପ୍ରକାରର ଦାୟିତ୍ୱରୁ ମୁକ୍ତ ହୋଇଯିବେ। ଏବଂ ନିଜର ଯେହେତୁ ସମସ୍ତ ପଦପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଯୋଉ ମତି ଗତି ରହିଛି, ଧୀରେ ଧୀରେ ସେ ବିଜେପି ଆଡକୁ ଢଳୁଥିବା ନେଇକରି ବି ଜଣାପଡୁଛି। ଏବଂ ସେଇଥିପାଇଁ ସେ ତାଙ୍କର ଗତକାଲି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଗୋଟେ ବୈଠକରେ ଯୋଗ ଦେଇଥିଲେ, ସେତେବେଳେ ସମୟରେ ନିଜେ ସିଏମ ମଧ୍ୟ ସୂଚନା ଦେଇଥିଲେ ଯେ କାକଲି ନିଜକୁ ମୁକ୍ତ ଅନୁଭବ କରୁଛନ୍ତି। ଏହାର ଅର୍ଥ ହଉଛି ଏଇଆ କି ଖୁବ୍ ଶୀଘ୍ର ଟିଏମସିରୁ ମୁକ୍ତ ହଉଥିବା ନେଇକି ସାମାନ୍ୟ ହୁଏତ ସେ ଆଭାସ ପାଇଥିବେ। ତେଣୁ ଆଗକୁ ମଧ୍ୟ ସେ ଦଳର ସମସ୍ତ ପଦପଦବୀ ବର୍ତ୍ତମାନ ଛାଡ଼ିଛନ୍ତି। ଯଦି ତାଙ୍କ ବିରୋଧରେ ଟିଏମସି କିଛି ଆକ୍ସନ ନିଏ ତାହେଲେ ସେ ନିହାତି ଭାବରେ ମୁକ୍ତ ହେଇଯିବେ ବା ଯଦି ଆମେ କହିବା ତାହେଲେ ସେ ବିଜେପିର ନିକଟତର ହେଇଯିବେ।
ତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଟିଏମସି ସୁପ୍ରିମୋ ମମତାଙ୍କ ପାଇଁ ଅଡୁଆ ଇଏ କମିବାର ନାଁ ନେଉନି ବିକ୍ରମ।
ଏବଂ ହୁଏତ ଏମିତି ବି ହେଇପାରେ।
ଏବଂ ଯେତେବେଳେ ବଡ଼ ଝଟକା ଲାଗିଛି, ମମତା ବାନାର୍ଜୀଙ୍କ ଖୁବ୍ ଘନିଷ୍ଠ ତଥା ଟିଏମସି ସାଂସଦ କାକଲି ଘୋଷ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଇଏ ଗୋଟେ ବଡ଼ ଝଟକା, ଆଗକୁ ମଧ୍ୟ ଏ ଲିଷ୍ଟ ଲମ୍ବିପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ।